ଶେଷ ହୋଇଛି ସାରଥୀ ବାବାଙ୍କ ପୁଅର ବାହାଘର। ସାରଥୀଙ୍କ ପୁଅ ସତ୍ୟମ ରାଉଳଙ୍କ ବିବାହ ସମ୍ପନ୍ନ ହୋଇଛି। ଶନିବାର ବିଳମ୍ବିତ ରାତ୍ରିରେ ବାଲେଡିଆ ଗାଁରେ ଧୁମଧାମରେ ବାହାଘର ସମ୍ପନ୍ନ ହୋଇଛି। ଅଶୋକ ସେନାପତିଙ୍କ ଝିଅକୁ ସତ୍ୟ ବୈଦିକ ରୀତିରେ ବିବାହ କରିଛନ୍ତି। ତେବେ ଏହି ବାହାଘରକୁ ସାରଥୀ ଆସିବେ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ପୁଅ ବାହାଘରକୁ ବି ସେ ଆସିନାହାନ୍ତି। ବନ୍ଧୁ ପରିଜନଙ୍କ ସହ ସତ୍ୟମ ପଟୁଆରେ ଆସିଥିଲେ। ପରେ କିଛି ବନ୍ଧୁଙ୍କ ସହ ଫଟୋ ସେସନର ମଜା ନେଇଥିଲେ। ତେବେ ଏହି ବାହାଘରରେ ତାଙ୍କୁ 90 ଲକ୍ଷ ଟଙ୍କାର ହୀରାହାର ମିଳିଥିବା ଚର୍ଚ୍ଚା ହେଉଛି। ତେବେ ଏହି ହୀରାହାର କିଏ ଦେଇଛି ସେ ବାବଦରେ କୌଣସି ସୂଚନା ମିଳିନାହିଁ। ହାର ସମ୍ପର୍କରେ କୌଣସି ଫଟୋ ମିଳିନଥିବା ବେଳେ ସାରଥୀଙ୍କ ପୁଅକୁ ଏତେ ବଡ଼ ଗିଫ୍ଟ କିଏ ଦେଲା ବୋଲି ଚର୍ଚ୍ଚା ହେଉଛି। ସାରଥୀ କ'ଣ ବାହାଘରରେ ନ ଆସି ପୁଅକୁ ଏମିତି ଉପହାର ଦେଇଛନ୍ତି ବୋଲି ସ୍ଥାନୀୟ ଲୋକେ ଅନୁମାନ କରୁଛନ୍ତି। କିଛି ବର୍ଷ ତଳେ ସାରଥୀ ଜେଲରୁ ମୁକୁଳିଥିଲେ। ସେହିଦିନଠାରୁ ତାଙ୍କ ବିଷୟରେ କିଛି ଖବର ମିଳିନଥିଲା। ଲୋକଙ୍କୁ ଭଣ୍ଡେଇବା ଅଭିଯୋଗରେ ଗିରଫ ହୋଇଥିଲେ ବାବା ସାରଥୀ। ତେବେ ଆପଣ କୁହନ୍ତୁ, ସାରଥୀ ତ ବାହାଘରକୁ ଆସିଲେନି, ହେଲେ ହୀରାହାର କିଏ ଦେଇଥିବ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।